ଇରାନକୁ ଟ୍ରମ୍ପଙ୍କ ପୁଣି ଧମକ। ଅଶାଳୀନ ମନ୍ତବ୍ୟ ସହ ଗାଳି ଗୁଲଜ କଲେ ଆମେରିକା ରାଷ୍ଟ୍ରପତି। କହିଲେ, ହରମୁଜ ପ୍ରଣାଳୀ ନ ଖୋଲିଲେ ଭୟଙ୍କର ହେବ ପରିଣାମ। ଯୁଦ୍ଧ ବିରତି ପାଇଁ ଡେଡଲାଇନ୍ ସରି ଆସୁଥିବାରୁ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିପାରେ ଆମେରିକା। ସେପଟେ ଯୁଦ୍ଧ ସ୍ଥିତି ନେଇ ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହ ଜୟଶଙ୍କରଙ୍କ ଆଲୋଚନା। ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ। ୱାଶିଂଟନ ଡିସି ସ୍ଥିତ ଲାଫେଟ୍ ପାର୍କରେ ଫୁଟିଲା ଗୁଳି। ହ୍ୱାଇଟ୍ ହାଉସ୍ଠୁ ଅନତି ଦୂରରେ ଗୁଳିମାଡ଼ ପରେ ଚାଞ୍ଚଲ୍ୟ। ହାଇ ଆଲର୍ଟ ଜାରି। ଗୁଳିମାଡ଼ କରିଥିବା ବ୍ୟକ୍ତିଙ୍କୁ ଖୋଜୁଛି ପୋଲିସ। ଆସାମରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। ଆସାମର ସୋନାରୀ ଓ ମାରିଥନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ମୋହନ ମାଝୀ। ଆସନ୍ତା 9 ତାରିଖରେ ଆସାମରେ ବିଧାନସଭା ନିର୍ବାଚନ, ପଡ଼ିବ ଭୋଟ। ବାଲେଶ୍ୱରର ସୋରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥରେ ଠିଆ ହୋଇଥିବା ଏକ ଟ୍ରକକୁ ପଛପଟୁ ପିଟିଲା ଅନ୍ୟ ଏକ ଟ୍ରକ୍। 3 ଜଣଙ୍କ ମୃତ୍ୟୁ। ସେପଟେ କେନ୍ଦ୍ରାପଡ଼ାରେ ସ୍କର୍ପିଓ ଧକ୍କାରେ ଚାଲିଗଲା ବୃଦ୍ଧାଙ୍କ ଜୀବନ। ମାଡ଼ି ଆସିଲା କାଳବୈଶାଖୀ ବର୍ଷା। ଗଜପତି ଜିଲ୍ଲା ମହେନ୍ଦ୍ରଗିରିରେ ନିଖୋଜ ପର୍ଯ୍ୟଟକଙ୍କ ମୃତ୍ୟୁ। ସାରା ରାତି ପୋଲିସ ଓ ବନ ବିଭାଗର ସର୍ଚ୍ଚ ଅପରେସନ ପରେ ମୃତଦେହ ଠାବ। ସେପଟେ ସମ୍ବଲପୁରରେ ପୁଅର ବିବାହ ପାଇଁ ଲଗ୍ନପତ୍ର ଦେବାକୁ ଆସୁଥିବା ବେଳେ ବଜ୍ରପାତରେ ବାପାଙ୍କ ମୃତ୍ୟୁ। ଗୋପରେ ଝଡ଼ ତୋଫାନରେ ବ୍ୟାପକ କ୍ଷୟକ୍ଷତି। ଶ୍ୟାମ ମେଟାଲିକ୍ସର ବନ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ। ଜିଲ୍ଲା ପ୍ରଶାସନର ଏକ ଟିମ୍ ଶ୍ୟାମ ମେଟାଲିକ୍ସରେ ଉପସ୍ଥିତ। ସ୍ଥାନୀୟ ପୋଲିସର ଉପସ୍ଥିତିରେ ବନ୍ଦ ପ୍ରକ୍ରିୟା ଆରମ୍ଭ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦେଇଥିଲେ ବନ୍ଦ ନିର୍ଦ୍ଦେଶ। ତାଳଚେର ହିଙ୍ଗୁଳା ଯାତ୍ରାରେ ବଡ଼ ଅଘଟଣ। ଡ୍ରାଗନ ଦୋଳି ଛିଡ଼ି 4 ଗୁରୁତର। ବୁଲୁଥିବା ବେଳେ ମଝିରୁ ଛିଡ଼ିଗଲା ଦୋଳି। ଗୁରୁତର ଆହତଙ୍କୁ ସ୍ଥାନୀୟ ପବିତ୍ର ମୋହନ ହସ୍ପିଟାଲରେ ଭର୍ତ୍ତି। ଯାତ୍ରା ପଡ଼ିଆରେ ପ୍ରଶାସନ ପକ୍ଷରୁ ତଦନ୍ତ ଜାରି। କଟକ ନେତାଜୀ ବସ୍ ଟର୍ମିନାଲ ସ୍ଥାନାନ୍ତର ଦାବି କଲେ କଟକ ସାଂସଦ ଭର୍ତ୍ତୃହରି। କହିଲେ, ବସ୍ ଷ୍ଟାଣ୍ଡରୁ ଏନ୍ଏଚ୍କୁ ଯିବାକୁ ରାସ୍ତା ନାହିଁ। ବସ୍ ଚଳାଚଳ ସୁଗମ କରିବାକୁ କାଠଯୋଡ଼ି ଉପରେ 6 ଲେନ୍ ସେତୁ କରାଯିବାର ଥିଲା। ପୂର୍ବ ସରକାରଙ୍କ ଅବହେଳା ଯୋଗୁଁ ଉପୁଜିଛି ସମସ୍ୟା। ଚୋର ସନ୍ଦେହରେ ଯୁବକଙ୍କୁ ଲୁହା ରଡ୍ରେ ନିସ୍ତୁକ ମାଡ଼, ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ଜୀବନ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଏବଂ ଶ୍ରୀକ୍ଷେତ୍ରରେ ଜମୁଛି ସାହିଯାତ। ରାବଣ ବଧ ନୀତିରେ କମ୍ପିଲା ପୁରୀ। ରାମନବମୀ ତିଥିରୁ ଚାଲିଛି ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ସାହିଯାତ।